NPE or National Policy on Education ବା ଜାତୀୟ ଶିକ୍ଷାନୀତି 2020ର ଓଡ଼ିଶାରେ କାର୍ଯ୍ୟକାରିତାକୁ ନେଇ ଆପଣମାନଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ଥିଲା। 10+2+3, ପ୍ରଥମରୁ ଦଶମ, ତାପରେ +2 2 ବର୍ଷ, ତାପରେ +3 3 ବର୍ଷ। କୋଠାରିଆଙ୍କର ଏଇ ପୁରୁଣା ବିଦ୍ୟାଳୟ ସଂରଚନା ବା ସ୍କୁଲ ଷ୍ଟ୍ରକ୍ଚର ସତରେ କ'ଣ ବଦଳିଯିବ? ହଁ ଆଜ୍ଞା, ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ 2020 ଏଥିରେ ପୂର୍ଣ୍ଣଚ୍ଛେଦ ପକାଇ ସାରିଛି ଓ 5+3+3+4 ବିଦ୍ୟାଳୟ ସଂରଚନାକୁ ଗ୍ରହଣ କରିଛି। ଏହାର ଓଡ଼ିଶାରେ କାର୍ଯ୍ୟକାରିତାକୁ ନେଇ ଆମମାନଙ୍କ ମନରେ ଅନେକ ସନ୍ଦେହ ଥିଲା। ଆସନ୍ତୁ ଦେଖିବା ଏହି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଗୁରୁତ୍ୱପୂର୍ଣ୍ଣ ଲେଟର ଓ ଆମ ମନରେ ଯେଉଁ ପ୍ରଶ୍ନବାଚୀ ଥିଲା ତାକୁ ଦୂର କରିବା। ତା ପୂର୍ବରୁ ମୋର ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଚିପି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ତେବେ ଆସନ୍ତୁ ଦେଖିବା ସେଇ ଗୁରୁତ୍ୱପୂର୍ଣ୍ଣ letter. School and Mass Education letter number 7705, date 6 April 2021. ଆସନ୍ତୁ ଦେଖିବା ଲେଟରରେ ଡିଟେଲ୍ସ କ'ଣ ଅଛି। The School and Mass Education Department hereby accepts implementation of new pedagogical and curricular structure of school education, 5 foundation plus 3 preparatory plus 3 middle plus 4 secondary, as described hereunder. ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନୂତନ ପେଡାଗୋଜିକାଲ କରିକୁଲାର ସ୍କୁଲ ଏଜୁକେସନ୍ ଷ୍ଟ୍ରକ୍ଚର ଅର୍ଥାତ୍ 5+3+3+4କୁ ଗ୍ରହଣ କରି କାର୍ଯ୍ୟକାରୀ କରିଛି, ଯାହା ନିମ୍ନରେ ବର୍ଣ୍ଣନା କରାଯାଇଛି। The National Policy on Education NEP 2020 envisages that the extent of 10+2 structure of school education will be modified with a new pedagogical and curricular restructuring of 5+3+3+4 covering children of ages 3 to 18 years. In this structure, children will spend 5 years in foundational stage, 3 years in preparatory stage, 3 years in middle stage, and 4 years in secondary stage. The stage-wise corresponding age group of children will be 3 to 8 years for foundational stage, 8 to 11 years for preparatory stage, 11 to 14 years for middle stage, and 14 to 18 years for secondary stage. NEP 2020 ଅନୁଯାୟୀ 10+2 ଏଜୁକେସନ୍ ଷ୍ଟ୍ରକ୍ଚରକୁ ସଂଶୋଧନ କରାଯାଇ ଏକ ନୂତନ 5+3+3+4 ନ୍ୟୁ ଷ୍ଟ୍ରକ୍ଚରର ପୁନର୍ଗଠନ କରାଯାଇଛି, ଯାହା 3ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀମାନଙ୍କୁ କଭର କରିଛି। ଏଥିରେ ଯେଉଁ ବୟସର ସ୍ତର ରହିଛି ଦେଖିନେବା। 5 ମିନ୍ସ ଫାର୍ଷ୍ଟ ଷ୍ଟେଜ୍, ଯାହାକୁ କୁହାଯାଏ ଫାଉଣ୍ଡେସନାଲ ଷ୍ଟେଜ୍, 3ରୁ 8 ବର୍ଷ ପିଲାଙ୍କୁ କଭର କରିଛି। +3 ସେକେଣ୍ଡ ଷ୍ଟେଜ୍, ଯାହାକୁ କୁହାଯାଏ ପ୍ରିପାରେଟୋରୀ ଷ୍ଟେଜ୍, 8ରୁ 11 ବର୍ଷ ବୟସର ପିଲାମାନଙ୍କୁ କଭର କରିଛି। ତାପରେ ପୁଣି +3, ଯାହାକୁ କୁହାଯାଉଛି ଥାର୍ଡ଼ ଷ୍ଟେଜ୍ ବା ମିଡିଲ୍ ଷ୍ଟେଜ୍, 11ରୁ 14 ବର୍ଷ ବୟସର ପିଲାମାନଙ୍କୁ କଭର କରିଛି। ତାପରେ +4, ଯେଉଁଟା ହେଉଛି ଫୋର୍ ଷ୍ଟେଜ୍ ବା ସେକେଣ୍ଡାରୀ ଷ୍ଟେଜ୍, ଯେଉଁଠି 14ରୁ 18 ବୟସର ପିଲାମାନଙ୍କୁ କଭର କରିଛି। In the existing 10+2 structure, children in the age group 3 to 6 years are not covered as class 1 begins at the age of 6, whereas 5+3+3+4 structure brings preschool education into the fold of formal education. ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ 10+2 ଷ୍ଟ୍ରକ୍ଚରରେ ଯେହେତୁ 6 ବର୍ଷରୁ ଅଧିକ ପିଲାମାନେ ପ୍ରଥମ କ୍ଲାସରେ ପଢ଼ୁଥିଲେ, ତେଣୁ ପ୍ରି ସ୍କୁଲଟି ସେଇ ପୂର୍ବ ଷ୍ଟ୍ରକ୍ଚରରେ କଭର ହୋଇପାରୁନଥିଲା। କିନ୍ତୁ ଏଇ ନୂତନ ଷ୍ଟ୍ରକ୍ଚରରେ ପ୍ରି ସ୍କୁଲ ଏଜୁକେସନକୁ ଏକ ଫର୍ମାଲ ବା ଆନୁଷ୍ଠାନିକ ଶିକ୍ଷା ହିସାବରେ ସାମିଲ କରାଯାଇଛି। The foundational stage will comprise of 5 years of preschool education and class 1 and 2. Inclusion of 3 years of preschool would help with a more seamless and inclusive transmission from the preschool ages right to the higher classes. ଅର୍ଥାତ୍ ଏଇ ଫାଉଣ୍ଡେସନାଲ ଷ୍ଟେଜରେ 5 ବର୍ଷର ଏଜୁକେସନ୍ ରହିବ। ସେଥିରେ ସାମିଲ ରହିବ pre school education plus class 1 and 2. ଏଇ ଯେଉଁ 3 ବର୍ଷର ପ୍ରି ପ୍ରାଇମେରୀ ଏଜୁକେସନ୍ ରହିଲା, ଏଇ ଏଜୁକେସନ୍ଟି ଶିକ୍ଷାର ବ୍ୟବସ୍ଥାକୁ ସିମଲେସ୍ କରିବ ଆଉ ଇନକ୍ଲୁସିଭ୍ କରିବ, ଯାହା ପିଲାମାନଙ୍କୁ ହାୟର ଏଜୁକେସନ୍ ଗ୍ରହଣ କରିବାରେ ସହଯୋଗ କରିବ। ଏଠି ସିମଲେସ୍ ମିନ୍ସ ସନ୍ଧିବିହୀନ। ତାମାନେ ପିଲାଟି ପୂର୍ବରୁ ଅଙ୍ଗନବାଡ଼ି ପ୍ରି ପ୍ରାଇମେରୀରେ ପଢ଼ି ସେ ପ୍ରାଇମେରୀ ଆଉ ଗୋଟେ ସିଷ୍ଟମକୁ ଯାଉଥିଲା, କିନ୍ତୁ ଏ ଏଜୁକେସନାଲ ସିଷ୍ଟମରେ ସେ ଶିକ୍ଷାର କୌଣସି ସିଷ୍ଟମ ଚେଞ୍ଜ ହେବନି। ପିଲା ଇନକ୍ଲୁସିଭ ବା ସମନ୍ୱିତ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବ। Let's the preparatory stage. Preparatory stage କ'ଣ ରହୁଛି? The preparatory stage will comprise of 3 years of education. Preparatory ଷ୍ଟେଜ୍ରେ 3 ବର୍ଷର ଏଜୁକେସନ୍ ରହିବ, ଯେଉଁଟା କ୍ଲାସ୍ 3ରୁ 5କୁ କଭର କରିବ, which will lay strong foundation and ground work across subject, ଯାହା ପିଲାମାନଙ୍କର ବିଭିନ୍ନ ବିଷୟବସ୍ତୁର ମୂଳ ଭିତ୍ତି ସ୍ଥାପନ କରିବ। The middle stage will comprise 3 years of education. Middle ଷ୍ଟେଜ୍ରେ 3 ବର୍ଷର ଏଜୁକେସନ୍ ରହିବ, ଯାହା କ୍ଲାସ୍ 6ରୁ କ୍ଲାସ୍ 8 ପର୍ଯ୍ୟନ୍ତ କଭର କରିବ ଏବଂ ଏହା ପିଲାର କ୍ରିଟିକାଲ ଥିଙ୍କିଂ ଇମ୍ପ୍ରୁଭ୍ କରିବାରେ ସହଯୋଗ କରିବ। ଦ ସେକେଣ୍ଡାରୀ ଷ୍ଟେଜ୍, ଯେଉଁଥିରେ 4 ବର୍ଷର ଏଜୁକେସନ୍ ରହିବ, ଯାହା କ୍ଲାସ୍ 9ରୁ 12କୁ କଭର କରିବ, ଯେଉଁଥିରେ ବିଭିନ୍ନ ପ୍ରକାର ମଲ୍ଟିଡିସିପ୍ଲିନାରୀ ଷ୍ଟଡି ରହିବ, ଯାହା subject oriented and pedagogical and curricular style of the middle stage. Middle stage ଭଳି ଏହା ସବଜେକ୍ଟ ଓରିଏଣ୍ଟେଡ୍ ଆଉ ପେଡାଗୋଜିକାଲ ଅର୍ କରିକୁଲାର ଷ୍ଟାଇଲରେ ରହିବ, but with the greater depth and greater flexibility and students choice of subjects. କିନ୍ତୁ ସବଜେକ୍ଟ ଗୁଡ଼ିକରେ ଗ୍ରେଟର ବା ଅଧିକ ଗଭୀରତା ରହିବ, ଅଧିକ ନମନୀୟତା ରହିବ ଆଉ ପିଲାମାନଙ୍କର ଚଏସ୍ ଅନୁଯାୟୀ ପିଲାମାନେ ସବଜେକ୍ଟକୁ ଚୁଜ୍ କରିପାରିବେ। Students after exiting of class X and entering in the next phase can pursue vocational or any other course available at grade 11 and 12, including more specialized school, if so desired. ପିଲାମାନେ ଦଶମରୁ ପାସ୍ କରିସାରିବା ପରେ ସେମାନେ ଯଦି ଚାହାନ୍ତି, ଇଚ୍ଛା କରନ୍ତି, ତେବେ ସେମାନେ ବିଭିନ୍ନ ଭୋକେସନାଲ ଷ୍ଟଡି କିମ୍ବା ସ୍ପେଶିଆଲାଇଜ୍ ସ୍କୁଲରେ ନାମ ଲେଖାଇ ପାରିବେ। The implementation of the proposed 5+3+3+4 structure of school education will bring a standardized structure of school education in India. ତେଣୁ ଏଇ 5+3+3+4ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସାରା ଭାରତ ବର୍ଷରେ ଗୋଟେ ଷ୍ଟାଣ୍ଡାର୍ଡ ଷ୍ଟ୍ରକ୍ଚରର ସ୍କୁଲ ଏଜୁକେସନ୍ ପ୍ରତିଷ୍ଠା କରିବା। ଆସନ୍ତୁ ଦେଖିନେବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର। ଘୁଞ୍ଚିବନି ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ତାରିଖ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶାରେ ଘୁ ଘୁ ହୋଇ ବଢ଼ି ଚାଲିଛି କରୋନା। ଦୈନିକ ସଂକ୍ରମଣ ବଢ଼ୁଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷାକୁ ନେଇ ବହୁ ଚିନ୍ତାରେ ଅଛନ୍ତି। କିନ୍ତୁ ଦେଖିନେବା ଏହି ଗୁରୁତ୍ୱପୂର୍ଣ୍ଣ ଖବରରେ ମନ୍ତ୍ରୀ କ'ଣ କହିଛନ୍ତି। ଏହା ଉପରେ ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି, ପୂର୍ବ ନିର୍ଦ୍ଧାରିତ ତାରିଖରେ ଅନୁଷ୍ଠିତ ହେବ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। ତାପରେ ନବମ ଶ୍ରେଣୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମର ଗଣଶିକ୍ଷା ମନ୍ତ୍ରୀ ମହୋଦୟ ନେଇଛନ୍ତି ନା ନବମ ପରୀକ୍ଷା ନେଇ ସରକାର ଆଲୋଚନା କରୁଛନ୍ତି। କ'ଣ କହିଛନ୍ତି ଦେଖନ୍ତୁ, ଯେହେତୁ ନବମ ଶ୍ରେଣୀ ବନ୍ଦ ରହିଛି, ତେଣୁ ପରୀକ୍ଷା ହେବ କି ନାହିଁ ସେ ସମ୍ପର୍କରେ ଆଲୋଚନା ଜାରି ରହିଛି। ପରୀକ୍ଷା ସମ୍ପର୍କରେ ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ଶିକ୍ଷା ପ୍ରୟାସ ଏଇଭଳି ଭାବେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଏବଂ ଏଜୁକେସନାଲ ଭିଡ଼ିଓ ଆପଣଙ୍କୁ ଯୋଗାଇ ଆସୁଥିବ। ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣଙ୍କର ସେବାରେ। ତେଣୁ ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।